ବର୍ତ୍ତମାନ ଯେଉଁ କ୍ୟାମ୍ପେନ୍ କମିଟିର ଫାଷ୍ଟ ମିଟିଂ ଆମେ ବସିଲୁ, ଆମେ କେଉଁ କେଉଁ ଷ୍ଟ୍ରାଟେଜି ନେଇକରି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରେ ପହଞ୍ଚିବୁ, ସେଥିପାଇଁ ତା'ର ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇଛି, ଗୋଟେ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ସେଥିରେ ଆମର ରହିଛି ଯେ ମ୍ୟାକ୍ରୋ ଲେଭେଲରେ କ'ଣ ଆମେ କରିବୁ, ମାଇକ୍ରୋ ଲେଭେଲରେ କ'ଣ କରିବୁ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ମ୍ୟାକ୍ରୋ ଲେଭେଲରେ ଯେଉଁଗୁଡ଼ାକ କରିବା କଥା, ସେଗୁଡ଼ାକ ଆମର ବିଭିନ୍ନ ପ୍ରକାରର ଯେଉଁ ହୋର୍ଡ଼ିଙ୍ଗସ୍ ଅଛି, ସେ ହୋର୍ଡ଼ିଙ୍ଗସ୍ ବିଷୟରେ ଆମେ କରିବା କିମ୍ବା ବିଭିନ୍ନ ଗଣମାଧ୍ୟମରେ କିଭଳି ଭାବରେ ପ୍ରଚାର କରିବା, ଏଗୁଡ଼ିକ ହେଲା ଆମର ମ୍ୟାକ୍ରୋ ଲେଭେଲର କାର୍ଯ୍ୟକ୍ରମ। ମାଇକ୍ରୋ ଲେଭେଲରେ ଆମେ ପ୍ରତ୍ୟେକ ଗାଁ ଗହଳିରେ ଘରେ ଘରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଆମର ୱାର୍ଡ଼ ଅଫ୍ ମାଉଥ୍ କ୍ୟାମ୍ପେନ୍ କେମିତି କରିପାରିବା, ସରକାରଙ୍କର ଯେଉଁ ବିଫଳତା ଅଛି ବିଜେଡ଼ି ଦଳର ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ବିଜେପି ଦଳର ଯେଉଁ ପ୍ରକାରର ବିଫଳତା ଅଛି ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା, ଏଗୁଡ଼ାକ ହେବ ଆମର କାର୍ଯ୍ୟକ୍ରମ। ଆମେ ବର୍ତ୍ତମାନ ଆମର ମ୍ୟାନିଫେଷ୍ଟୋ କମିଟି ତରଫରୁ ମ୍ୟାନିଫେଷ୍ଟୋ ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିଲାଣି। ସଠିକ୍ ସମୟରେ ସେଟାକୁ ଘୋଷଣା କରାଯିବ ଏବଂ କଂଗ୍ରେସ ଦଳ ମଧ୍ୟ ଉଚିତ ସମୟରେ ତାର ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ ଗ୍ୟାରେଣ୍ଟି ଦିଆଯାଇଛି, ସେ ଗ୍ୟାରେଣ୍ଟି ମଧ୍ୟ ଘୋଷଣା କରାଯିବ।
ଲୋକଙ୍କୁ କ'ଣ ଅଫର ଦେବେ? ମ୍ୟାନିଫେଷ୍ଟୋ କ'ଣ ରହିବ?
ମ୍ୟାନିଫେଷ୍ଟୋରେ ଯାହା ରହିବ ସେଇଟା ଆମେ ଯେତେବେଳେ ମ୍ୟାନିଫେଷ୍ଟୋ କମିଟିକୁ ଉନ୍ମୋଚନ କରିବୁ, ସେତେବେଳେ ଆପଣ ତାର ରୂପରେ ପାଇବେ। କିନ୍ତୁ ଆମେ ବର୍ତ୍ତମାନ ସ୍ତରରେ ଏହା କହିଦେଇପାରିବୁ ଯେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନର ବିଜେଡ଼ି ସରକାର ଏବଂ ବିଜେପି ସରକାରର ବିଫଳତା ରହିଛି, ତାକୁ ଆଡ୍ରେସ୍ କରିବା ପାଇଁ ଆମର ମ୍ୟାନିଫେଷ୍ଟୋରେ ଯଥେଷ୍ଟ ପଏଣ୍ଟସ୍ ରହିଛି।